ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଆରିଆନ୍ ଏକ୍ସପ୍ରେସରୁ। ତ ଆଜି ମୋର ବ୍ଲଗ୍ସକୁ ବନେଇବାର ଉଦ୍ଦେଶ୍ୟ ହେଲା, ଆଜି ମୋ ପୁଅର ଜନ୍ମଦିନ, ଆରିଆନ୍ ବେଟାର। ତ ସିଏ ତ ଆଜି ଆସିବା କଥା, ଆସିପାରିଲା ନାହିଁ, ତାର ଆଜି ଇଣ୍ଟରନାଲ୍ ଅଛି। ତ ଆମକୁ ତା ପାଖକୁ ଯିବା ପାଇଁ ପଡ଼ିଲା। ତ ତା ପାଖକୁ ଆମେ ତ ଏବେ ଯାଉଛୁ, ଆଉ ଯାଇକି ଆପଣଙ୍କ ସହିତ ପୁଣି କଥା ହେବୁ, କ'ଣ କରିବୁ ଯାହା ଜଣାପଡ଼ିବ। ଆଉ
300 ଟଙ୍କା କ୍ୟାସ୍ ହବ ନା?
ନା, କ୍ୟାସ୍ ନାହିଁ। 100-150 ଟଙ୍କା ପଡ଼ୁଛି, ମୁଁ ଆଉ ଉଠେଇନି, କ'ଣ କରିବି? ନା ଉଠେଇନି।
ଦଉନ ତାକୁ ପଇସା ନା ସେ
ନା, ମୁଁ ମୋତେ ଟ୍ରାନ୍ସଫର୍ କର।
କୋଉଟା ଯିବ?
ସେ ବସ୍।
ଘଟଗାଁ।
3ଟା କେତେ ଥିଲା ପରେ ଯାଉନି।
ଘର କ'ଣ ଘଟଗାଁ? ହଁ, ଘଟଗାଁ ଯୋଉ କହୁଥିଲା। ହଁ, ଘଟଗାଁ, ହଁ।
ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି।
କେଉଁଝରରୁ। ଆକୁ କିଏ ନେବ?
ହେଲମେଟଟା ନେଇଆ, ହେଲମେଟଟା ନେଇଆ, ଗାଡ଼ିରେ ଅଛି।
ହେଲମେଟଟା ଏଇଠି।
ଆଉ ଦୁଇଟା ହେଲମେଟ ଅଛି ନା?
ଏଇଟା ଗୋଟେ ମୁଁ ନେଇ ଆସିଛି, ଆଉ ଗୋଟେ ତ ବାପାଙ୍କର ଅଛି। ସେ ସାର୍ଟଟା ପିନ୍ଧୁଛୁ ନା?
ଟିକେ ଢିଲା ଅଛି।
ଏଠି ଆଉ କିଏ ରହୁଛି? ତୁ ଆଉ କିଏ?
ଏଇ ବା ସେଇ ଗଲା।
ମୁଁ ଶୋଇଲା, ମୁଁ ସେପଟ ରୁମ୍ ଆଉ ଏଠି ରାଜ।
ମାନେ ସନୁ ମାନେ ଯୋଉ ଆମ ଘଟଗାଁ ପିଲାଟା?
ଆମ ସନୁ।
ଏଇ ଯୋଉ ସୋନୁ।
ସିଏ ରହୁଛି ନା ଏଠି?
ହୁଁ।
ସିଏ କୋଉଠି ଏଠୁ ଯାଉଛି କିନ୍ତୁ।
ସେ ସେଠି ପଇସା ଦଉଛି, ଏଠି ରହୁଛି।
ମୁଁ ସେ ଆରପଟେ ଶୋଉଛି, ସିଏ ଛାଡ଼ିଦେଲା
କି କାଇଁ?
ତାର ବାପା ଦେହ ଖରାପ ହେଲା, ତାର ବିଜନେସ୍ ଅଛି।
ବିଜନେସ୍ ଅଛି, ସମ୍ଭାଳିବ ସେ।
ରଡ ଫଡ ଦୋକାନ, ସିମେଣ୍ଟ ଫିମେଣ୍ଟ ଦୋକାନ।
ସିଏ
ଖାଲି ଏକ୍ଜାମ ଦିତେ ଆସିବ।
କଥା ହେଇଗଲା ନା? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଇମାମି ମନ୍ଦିର ପହଞ୍ଚୁ, ଜଗନ୍ନାଥ ଇମାମି ମନ୍ଦିର। ବହୁତ ଦିନ ଲୋପା ମ୍ୟାଡ଼ାମ୍ ଚାହୁଁଥିଲେ ଆସିବା ପାଇଁ, ସମୟ ହେଉନଥିଲା, ଆଜି ଆସିଛୁ। ଲୋପା ମ୍ୟାଡ଼ାମ୍ ଚାଲିଛନ୍ତି ପୁରା ହାତକୁ ଇଏ କରିକି। ମନ୍ଦିର ଏପଟେ ମନ୍ଦିର ଦେଖନ୍ତୁ। ଏ ମନ୍ଦିର ପୁରା ଦେଖନ୍ତୁ। ମୁଁ ବି ଦେଖିନଥିଲି କେବେ, ଆସିନଥିଲି, ପ୍ରଥମ ଆସିଛି। ଏଠି ରଖିଦେବା ଯଥେଷ୍ଟ। ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ଧର ଏଇଟା। ରାତିରେ ଆହୁରି ବଢ଼ିଆ ଲାଗିବ ଜଗନ୍ନାଥ ମନ୍ଦିର। ଏଠି ନନା ତାଙ୍କର କଦଳୀ ନଡ଼ିଆ ଭୋଗ କରୁଛନ୍ତି। ଯାଉନ ଥିଲି। ଲୋପା ମ୍ୟାଡ଼ାମ ପୁରା ଜଗନ୍ନାଥ ମନ୍ଦିର ଭକ୍ତି ସହକାରେ ଚାଲୁଛନ୍ତି। ଏପଟେ ସେଠି।
କହୁଛି ଆଲୋଟା ଜାଳିଲେ ଦେଖତେ ଭଲ ଲାଗେ।
ଜଗନ୍ନାଥ ମନ୍ଦିର ଡେଟୁ ଯେମିତି ହେଇଛି, ସେଇ ଷ୍ଟାଇଲରେ ବନା ହେଇଛି ପୁରୀ ମନ୍ଦିର। ଜଗନ୍ନାଥ ମନ୍ଦିର ଚାରିପଟ ବୁଲୁଛୁ ଏବେ। ବଢ଼ିଆ ହେଇଛି ମନ୍ଦିର। ଜଗନ୍ନାଥ ମନ୍ଦିର ମାନେ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର, ପୁରା ପୁରୀ ମନ୍ଦିର ଯେମିତି ହେଇଛି ଜଗନ୍ନାଥ ମନ୍ଦିର, ସେମିତି ବନା ହେଇଛି ପୁରା।
ଏଇଟା ଦାଦା ସବୁ।
ହଁ, ଆଉ ସେପଟେ ଅଛି ବା, ଆସୁନି। ଏ ମନ୍ଦିର ସବୁ ଏଇ ଏତିକି ଏରିଆ ଆଉ। ଜଗନ୍ନାଥ ମନ୍ଦିର ପୁରା ଗେଣ୍ଡୁ ଫୁଲ ହେଇଛି। ଆଉ ଲୋକ ମ୍ୟାଡ଼ାମ ବି ଯାଉଛନ୍ତି ସେଠି ଫଟୋ ଉଠେଇବା ପାଇଁ। ଲୋପା ମ୍ୟାଡ଼ାମ ତାଙ୍କର ହଳଦିଆ ଲୋପା ମ୍ୟାଡ଼ାମ ଏପଟ ନା। ଲୋପା ମ୍ୟାଡ଼ାମ ପୁରା ଇଏରେ ଅଛନ୍ତି। ଏଟା ଗାର୍ଡେନଟା, ଲୋକମାନେ ଫଟୋ ଉଠଉଛନ୍ତି। ମନ୍ଦିର। ଫ୍ରେଣ୍ଡସ୍, ବାଲେଶ୍ୱରରେ ଯେଉଁ ଇମାମି ଜଗନ୍ନାଥ ମନ୍ଦିର, ଏଠି ଲୋକ ମ୍ୟାଡ଼ାମ ଠିଆ ହେଇଛନ୍ତି। ବହୁତ ସାରି ଲୋକ ବୁଲୁଛନ୍ତି। ଗାର୍ଡେନ ବି ବଢ଼ିଆ ହେଇଛି। ଆମେ କିଟୁ ପାଖରୁ ପଳେଇ ଆସିଲୁଣି ତାର ବାର୍ଥଡେ ୱିଶ୍ କରିକି। ଭାବିଲୁ ଫାଙ୍କା ଅଛି ଆଉ ଲୋପା ମ୍ୟାଡ଼ାମଙ୍କର ମୋର ଟିକେ ମନ୍ଦିର ବୁଲି ଆସିବୁ। ଆଉ ଯାହା ହଉ, ଭାରି ଭଲ ଲାଗିଲା ଆଜି ଇମାମି ଜଗନ୍ନାଥ ମନ୍ଦିର ବୁଲିକି। ଯଦି କେବେ କି ବାଲେଶ୍ୱର ଆସନ୍ତି, ତାହେଲେ ଇମାମି ଜଗନ୍ନାଥ ମନ୍ଦିରକୁ ଆସନ୍ତୁ। ଆଉ ସନ୍ଧ୍ୟାବେଳେ ଆସିଲେ ଲାଇଟ୍ ଫାଇଟ୍ ଟିକେ ଭଲ ଲାଗିବ। ଫୁଲ ଗାର୍ଡ଼େନ୍ ବି ଅଛି, ଭଲ ଲାଗିବ। ଲୋପା ପଣ୍ଡା ମ୍ୟାଡ଼ାମ୍ ପୁରା ମସ୍ତି କରୁଛନ୍ତି, ବୁଲୁଛନ୍ତି। ଯିବା ଏବେ, ଭୋକ ହେଲାଣି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦୟାକରି ଭ୍ଲଗ୍ସ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ଦେଖନ୍ତୁ, ଯେମିତି ପୁରୀର ମନ୍ଦିର ହେଇଛି ସେମିତି ଡିଟୋ, ଭଲ ବି ଲାଗୁଛି। ପିନ୍ଧିଲ ନା ସ୍ୱେଟର? ସ୍ୱେଟର ପିନ୍ଧିଲ ନା? ମୁଣ୍ଡରେ ଇଏ କରିଦିଅ।
ତମ ଫୋନ?
ମୋ ଫୋନ୍ ଅଛି।
ତମ ଫୋନଟା?
ଅଛି ମୋ ଫୋନ୍। ମୋ ଫୋନ୍ଟା ତମେ ନେଇଥିଲ? ତମେ ନେଇଥିଲ ବା?
ନା, ତମେ ରଖିଛ ନା।
ଆରେ ନେଇଛ ତମେ।
ମତେ ଡରାଅନି।
ବାବା ଫୋନ୍ କରିଥିଲା କି?
ନା, ବାବା କରିନି। ବାବା ପହଞ୍ଚିଗଲେ ଫୋନ କରିବି।
ବହୁତ ଲୋକ ଆସୁଛନ୍ତି। ସନ୍ଧ୍ୟାବେଳେ ଭାରି ଭଲ ଲାଗୁଛି।